ଏଣିକି ଭୂତାଣୁ ମୁକ୍ତ ହେବ ରେଳଯାତ୍ରା। ଆଇସୋଲେସନ କୋଚ୍ ପରେ ଆସୁଛି ପୋଷ୍ଟ କୋଭିଡ-19 କୋଚ୍। ଯାତ୍ରୀଙ୍କ ସୁରକ୍ଷା ପାଇଁ ଇଣ୍ଡିଆନ ରେଲୱେ ଏଭଳି ପଦକ୍ଷେପ ନେଇଛି। ତେବେ ଏହି ପୋଷ୍ଟ କୋଭିଡ କୋଚ୍ରେ କ'ଣ ସବୁ ସୁବିଧା ରହିଛି, ଆସନ୍ତୁ ଦେଖିବା।
ଭୂତାଣୁ ମୁକ୍ତ ହେବ ରେଳଯାତ୍ରା। କରୋନା ବିରୋଧରେ ଲଢ଼େଇକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ ହେଉଛି ଇଣ୍ଡିଆନ ରେଲୱେ। ପ୍ରଥମେ ଆଇସୋଲେସନ କୋଚ୍, ଏବେ ପୋଷ୍ଟ କୋଭିଡ-19 କୋଚ୍ ପ୍ରସ୍ତୁତ କରୁଛି ରେଲୱେ। ବିଶେଷ କରି ଯାତ୍ରୀମାନେ କିଭଳି କୌଣସି ଜିନିଷକୁ ହାତରେ ଟଚ୍ ନ କରି ଯାତ୍ରା କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କୋଚ୍ରେ କପର କୋଟେଡ୍ ଡୋର୍, ଖିଡ଼କି ଏବଂ ହ୍ୟାଣ୍ଡେଲ ରହିବ। ଆଉ ହାତ ନୁହେଁ, ଗୋଡ଼ରେ ପ୍ରେସ୍ କଲେ ଟ୍ୟାପ୍ରୁ ପାଣି ବାହାରିବା ସହ ଶୌଚାଳୟ ଡୋର୍ ଖୋଲିବ। ପ୍ରତ୍ୟେକ କମ୍ପାର୍ଟମେଣ୍ଟ କହୁଣି ସାହାଯ୍ୟରେ ଖୋଲିପାରିବେ। କପୁରତଲା ସ୍ଥିତ ଭାରତୀୟ ରେଳଡବା କାରଖାନା ପକ୍ଷରୁ କୋଭିଡ କୋଚ୍ର ମଡେଲ ପ୍ରସ୍ତୁତ କରାଯାଇଛି।
ଏବେ ଯେଉଁ ନୂଆ ଏସି କୋଚ୍ ହେବ, ତାର ବାହାର ପବନକୁ ଯେମିତି ଭିତରେ ସଞ୍ଚାଳିତ କରାହେବ, ବାୟୁର ଯେମିତି ଚଳପ୍ରଚଳ ହେବ, ସେଇଭଳିଆ ପ୍ରକାରର କରାଯାଉଛି। ଏବଂ ଆପଣ ଯେମିତି କହିଛନ୍ତି, ଯେଉଁ ସଂକ୍ରମଣ ମୁକ୍ତ ହେବା ପାଇଁ ତାକୁ ଯେଉଁ ତମ୍ବାର ପ୍ରଲେପ ଦିଆଯିବ, ସେଇ ତା ଦ୍ୱାରା ନିଶ୍ଚିତ ଭାବରେ ସଂକ୍ରମଣ ବହୁତ କମ୍ ହେବ, ଯାତ୍ରୀମାନେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ।
କରୋନା ଲଢ଼େଇ ଲମ୍ବା ପ୍ରକ୍ରିୟା, ତେଣୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି କୋଚ୍ ତିଆରି କରିବାକୁ ପଦକ୍ଷେପ ଆରମ୍ଭ କରିଛି ଇଣ୍ଡିଆନ ରେଲୱେ। ଏସି କୋଚ୍ ଗୁଡ଼ିକୁ ଭୂତାଣୁମୁକ୍ତ କରିବା ପାଇଁ ପ୍ଲାଜମା ବାୟୁକୁ ବିଶୋଧକ ଭାବେ ବ୍ୟବହାର କରାଯିବ। ରେଲୱେର ଏଭଳି ପଦକ୍ଷେପକୁ ଯାତ୍ରୀମାନେ ପ୍ରଶଂସା କରିଛନ୍ତି।
ତାର୍ମାନେ କୋଭିଡ-19 ଯେନ୍ତା ଚାଲୁଛେ, ଇହାଦେ ଭଲ୍ ଚାଲୁଛେ। ତାର୍ମାନେ ଆମର୍ ଯାତ୍ରୀ, ତାର୍ମାନେ ଲୋକ୍ ବାକ୍ ସବେ ଭଲ୍ ରହେଲେ ସମ୍କୁ ଭଲ୍ ଲାଗ୍ବା। ଆଉ ଯେନ୍ତା ଚାଲିଛେ, ସରକାର ଯେନ୍ତା ଅର୍ଡ଼ର୍ ଦେଇଛେ, ସେଟା ତାର୍ମାନେ ମାନିକି ଚଲ୍ବାର୍ ଅଛେ।
ଭୂତାଣୁ ମୁକ୍ତ ହେବ ରେଳଯାତ୍ରା। ପ୍ରଥମେ ଆଇସୋଲେସନ୍, ପରେ ପୋଷ୍ଟ କୋଭିଡ-19 କୋଚ୍ ପ୍ରସ୍ତୁତ କରୁଛି ଇଣ୍ଡିଆନ ରେଲୱେ। ଟଚ୍ ଫ୍ରି ଉପକରଣ ସାଙ୍ଗକୁ ଏସିରୁ ବାହାରିବ ଭୂତାଣୁନାଶକ ଆମିନଯୁକ୍ତ ଗ୍ୟାସ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ଅମିରଞ୍ଜନ ସିଂ, ନ୍ୟୁଜ୍ 7।